ମାତା ଦୁର୍ଗା ସିଂହ ପୃଷ୍ଠରେ ଆରୋହଣ କରି ମହିଷାସୁରକୁ ବଧ କରିବା ବୃତ୍ତାନ୍ତ ଆମେ ସମସ୍ତେ ଜାଣନ୍ତି। ତେବେ ମାଙ୍କୁ ସିଂହବାହିନୀ କାହିଁକି କୁହାଯାଏ? କିମ୍ବଦନ୍ତୀ କୁହେ, ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କର ପୁତ୍ର କାର୍ତ୍ତିକେୟ ପ୍ରବଳ ପ୍ରତାପୀ ତାରକାସୁର ଏବଂ ତାର ଦୁଇ ଭାଇ ସିଂହମୁଖମ ଏବଂ ସୁରପଦା ନାମକୁ ପରାସ୍ତ କରିଥିଲେ। ପରାସ୍ତ ପରେ ସିଂହମୁଖମ କାର୍ତ୍ତିକେୟଙ୍କୁ କ୍ଷମା ମାଗିଥିଲେ। ଫଳରେ କ୍ଷମା ସମ୍ଭାଳି କାର୍ତ୍ତିକେୟ କ୍ଷମା ଦେଇଥିଲେ ଏବଂ ସିଂହମୁଖଙ୍କୁ ସିଂହରେ ପରିଣତ କରିଥିଲେ ଆଉ ମାଙ୍କର ବାହନ ରୂପରେ ଅବସ୍ଥାନ କରାଇଥିଲେ, ଯାହାଫଳରେ କି ସିଂହମୁଖମ ସିଂହରେ ପରିଣତ ହୋଇ ମା ପାର୍ବତୀ ବା ଦୁର୍ଗାଙ୍କର ବାହନ ରୂପେ ଏଯାବତ୍ ସୃଷ୍ଟି ଯେପର୍ଯ୍ୟନ୍ତ ଅଛି ରହି।